ଭୁବନେଶ୍ବର କ୍ୟାପିଟାଲ ହସପିଟାଲରେ ଉତ୍ତେଜନା ଦେଖାଦେଇଛି। ଜଣେ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଆଇସିୟୁ ନମିଳିବାରୁ ଆଟେଣ୍ଡାଣ୍ଟ ଅନୁପମା ନାୟକଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଡ୍ୟୁଟିରେ ଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଅନୁପମା। ତେବେ ଆଇସିୟୁରେ ଭର୍ତ୍ତି କରିବାକୁ ନେବା ବେଳେ ଆଇସିୟୁ ମିଳିନଥିଲା। ପ୍ରତିବାଦରେ ନିର୍ଦ୍ଦେଶକଙ୍କ ପ୍ରକୋଷ୍ଠ ସମ୍ମୁଖରେ ଆଟେଣ୍ଡାଣ୍ଟଙ୍କ ମୃତଦେହ ରଖି ଆନ୍ଦୋଳନ କରୁଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଭୁବନେଶ୍ବର କ୍ୟାପିଟାଲ ହସପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଆଲୋକ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲ ପରିସରରେ ଯେଭଳି ଭାବେ ଜଣେ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ସେଥିପାଇଁ ଯେଉଁ ଆଟେଣ୍ଡାଣ୍ଟଙ୍କର ଶବ ସହିତ ଯେଉଁ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି, କର୍ମଚାରୀ ମାନେ ରହିଛନ୍ତି, ବର୍ତ୍ତମାନ ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲର ଯେଉଁ ନିର୍ଦ୍ଦେଶକ ରହିଛନ୍ତି ତାଙ୍କ ଅଫିସ ସମ୍ମୁଖରେ ଶବକୁ ରଖି ସେମାନେ ଷ୍ଟ୍ରାଇକ୍ ଚଳାଇଛନ୍ତି। ଏବଂ ସେଠି କମିଶନର ପୋଲିସ ରହିଛି, ଯିଏ କ୍ୟାପିଟାଲ ଥାନାର ଅଧିକାରୀ, ତା ସହିତ ମଧ୍ୟ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ମଧ୍ୟ ଯୋଉ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଯେଉଁ ରହିଛନ୍ତି ମୃତ ଯୋଉ ରହିଛନ୍ତି ଆଟେଣ୍ଡାଣ୍ଟ ଅନୁପମା ନାୟକ, ଯାହା ତାଙ୍କ ଘର ଭୁବନେଶ୍ୱର ଗଙ୍ଗନଗର ବୋଲି ଜଣାପଡିଛି। ଗତକାଲି ତାଙ୍କୁ ସେ ଯୋଉ ନିଜେ ମେଡିକାଲର କର୍ମଚାରୀ ଆଟେଣ୍ଡାଣ୍ଟ, କିନ୍ତୁ ତାଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା ମିଳିନଥିବା ଅଭିଯୋଗ କରି ସେମାନେ ସିଧାସଳଖ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି। ଏବଂ ଯେଭଳି ଭାବେ ଯୋଉ ଆଟେଣ୍ଡାଣ୍ଟ ଜଣଙ୍କର ଗତକାଲି ଆଇସିୟୁ ତାଙ୍କର ରହିଥିଲା, ଯାହା ତାଙ୍କର କହିବା କଥା ଯେ 5ଟି ଆଇସିୟୁର ସିଟ୍ ଖାଲି ଥିଲେ ମଧ୍ୟ ତାଙ୍କୁ ଆଇସିୟୁର ଭରିବା ପାଇଁ ତାଙ୍କୁ ଜାଗା ମିଳିନଥିଲା କି ତାଙ୍କୁ ସୁଯୋଗ ମିଳିନଥିଲା, ଯାହାଫଳରେ କି ତାଙ୍କର ଡାଇବେଟିସ୍ ସହିତ ଛାତିରେ କଫ ଜମିଥିବାର ଅଭିଯୋଗ ଆସିଥିଲା, ଯାହାଫଳରେ ଯୋଉ ଆଟେଣ୍ଡାଣ୍ଟ ଅନୁପମ ନାୟକର ମୃତ୍ୟୁ ହୋଇଛି। ଯାହା ଗତକାଲି ରାତିରେ ମୃତ୍ୟୁ ହେବା ପରେ ବର୍ତ୍ତମାନ ଯେଉଁ କ୍ୟାପିଟାଲ ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଛି ଏବଂ କମିଶନର ପୋଲିସ ଆସି ଘଟଣାସ୍ଥଳରେ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି କ୍ୟାପିଟାଲ ହସ୍ପିଟାଲ ଆଇସିୟୁ ଭିତରେ ବେଡ୍ ଖାଲି ଥିଲା, ହେଲେ କାହିଁକି ଯୋଉ ଆଟେଣ୍ଡାଣ୍ଟ କର୍ମଚାରୀଙ୍କୁ କାହିଁକି ସିଟ୍ ମିଳିଲା ନାହିଁ, ତାକୁ ନେଇ ବର୍ତ୍ତମାନ ସନ୍ଦେହ ଏବଂ ସୃଷ୍ଟି ହେଇଛି। ଏବଂ ଯାହାଫଳରେ କି ଜଣେ ଅଭିଯୋଗ କରୁଛନ୍ତି, ସିଧାସଳଖ ଜଣେ କର୍ମଚାରୀ ଯିଏ ଲୋକଙ୍କ ସେବା କରନ୍ତି, ଯିଏ ଲୋକଙ୍କ ସେବାରେ ପ୍ରତି ରୁହନ୍ତି, ଯେଉଁ ଆଟେଣ୍ଡାଣ୍ଟ ମାନେ ରୋଗୀଙ୍କ କାମ କରନ୍ତି, ତାଙ୍କ ପାଇଁ କିଛି ସ୍ଥାନ ନାହିଁ, କିନ୍ତୁ ତାଙ୍କ ପାଇଁ ଏଠି ଆଇସିୟୁର ସୁଯୋଗ ମିଳିଲା ନାହିଁ। ଯାହାଫଳରେ କି ସେମାନେ ଯାହା ଅଭିଯୋଗ, ତାଙ୍କ ଅଭିଯୋଗ ଯାହା କରୁଛନ୍ତି ଯେ କିଛି ଅଲଗା ଲୋକଙ୍କ ପାଇଁ ସେଠି ଆଟେଣ୍ଡାଣ୍ଟ ଯୋଉ ଆଇସିୟୁ ପାଇଁ ସ୍ଥାନ ଦିଆଯାଇଛି, କିନ୍ତୁ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ ସେଠି ସ୍ଥାନ ନାହିଁ। ସେ ଯାହା ଅଭିଯୋଗ କରୁଛନ୍ତି, ଆହୁରି 5ଟି ସିଟ୍ ସେଠି ଖାଲି ଥିଲା, ବେଡ୍ ଥିଲା, କିନ୍ତୁ ତାଙ୍କୁ ଦିଆଯାଇନଥିବା ସେ ଅଭିଯୋଗ କରୁଛନ୍ତି। ଯାହାଫଳରେ କି ପ୍ରିୟଙ୍କା, କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଶବ ରଖି ମଧ୍ୟ ଯୋଉ ଆଟେଣ୍ଡାଣ୍ଟ ମାନେ ତାଙ୍କର ଆନ୍ଦୋଳନ ଚଳାଇଛନ୍ତି। ଏବଂ ଯୋଉ
ନିହାତି ଭାବେ ଆଲୋକ, ଆପଣ ଯାହା କହୁଥିଲେ, ଯେଉଁଠାରେ କି ନିଜର ହସ୍ପିଟାଲ କର୍ମଚାରୀମାନଙ୍କ ଯଦି କିଛି ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ଯଦି ସେଠାରେ ଦିଆଯାଇ ପାରୁନାହିଁ, ତାହେଲେ ବାହାରୁ ଯଦି କିଏ ଆସୁଛନ୍ତି ଯେତେବେଳେ ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଦିଆଯାଇ ପାରୁଥିବ, ଏହାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ ଉଠୁଛି। ଆପଣ ଯାହା କହୁଥିଲେ, ବର୍ତ୍ତମାନ ମଧ୍ୟ ଉତ୍ତେଜନା ସେଠାରେ ଦେଖାଦେଇଛି, ପରିବାର ଲୋକ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ଆମେ ତାଙ୍କର ସ୍ୱାମୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ରବିନାରାୟଣ ନାୟକ ଯିଏ ରହିଛନ୍ତି ତାଙ୍କ ସ୍ୱାମୀ ନେଇଥିଲୁ, ସେ ମଧ୍ୟ ଯାହା କହୁଥିଲେ ଯେ ସେ ଗାଁକୁ ଯାଇଥିଲେ, କିନ୍ତୁ ତାଙ୍କର ଯିଏ ସହଯୋଗୀ ମାନେ ଯିଏ ରହିଛନ୍ତି, ଆଟେଣ୍ଡାଣ୍ଟଙ୍କର ସହଯୋଗୀ, ସେମାନେ ତାଙ୍କୁ ମେଡିକାଲ ଭର୍ତ୍ତି କରିଥିଲେ, ଚିକିତ୍ସା ପାଇଁ ସବୁ କାମ କରିଥିଲେ। ଯେତେବେଳେ ତାଙ୍କର ଅବସ୍ଥା ଯେତେବେଳେ ଗୁରୁତର ହେଲା, ସେତେବେଳେ କ୍ୟାପିଟାଲ ହସ୍ପିଟାଲ ଯିଏ ରହିଛି ଆଇସିୟୁରେ ଭର୍ତ୍ତି ପାଇଁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ସେ ଯାହା କହୁଛନ୍ତି ଯେ ଆଇସିୟୁରେ ଭରିବା ପରିବର୍ତ୍ତେ କ୍ୟାପିଟାଲ ହସ୍ପିଟାଲ କାର୍ଯ୍ୟରତ ଡାକ୍ତର ସେ ତାଙ୍କୁ।
ନିହାତି ଭାବେ ଆଲୋକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।